ଆମେରିକାରୁ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଗଣନା କରାଯାଇଛି କି ଭବିଷ୍ୟତରେ ଏକ ବିଶାଳ ମହାକାଶ ପିଣ୍ଡ ପୃଥିବୀ ପୃଷ୍ଠରେ ମାଡ଼ ହେବ। ଆଜିଠୁ 1949 ବର୍ଷ ପରେ, ଅର୍ଥାତ୍ 2182 ମସିହା ସେପ୍ଟେମ୍ବର 24 ତାରିଖରେ ଭୂପୃଷ୍ଠରେ ପିଟି ହେବାକୁ ଥିବା ବେନୁ ନାମକ ଏକ ଏହି ଗ୍ରହଖଣ୍ଡର ଏତେ ପରିମାଣ ଶକ୍ତି ନିର୍ଗତ ହେବ ଯେତେ ତାହା 22ଟି ପରମାଣୁ ବୋମା ବିସ୍ଫୋରଣ ସହ ସମାନ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଉଲ୍ଲେଖଯୋଗ୍ୟ, 1999 ମସିହାରେ ପୃଥିବୀ କକ୍ଷପଥ ନିକଟରେ ବେନୁ ଏକ ଆବିଷ୍କାର କରାଯାଇଛି। ହୀରା ଆକୃତିର ଏହି ମହାକାଶୀୟ ପିଣ୍ଡ ବ୍ୟାସ ପ୍ରାୟ 50 ମିଟର। ସୂର୍ଯ୍ୟକୁ ଏହା ଏପରି ଏକ କକ୍ଷପଥରେ ପରିଭ୍ରମଣ କରିବ, ଯଥା ପ୍ରତି 6 ବର୍ଷରେ ଥରେ ଏହା ପୃଥିବୀ ନିକଟ ହେବ। ଏପରିକି ବିପର୍ଯ୍ୟୟ ରୋକିବା ପାଇଁ ଉଦ୍ଦେଶ୍ୟରେ ବେନୁ ନାମକ ସଂଗ୍ରହ ପାଇଁ ନାସା ପକ୍ଷରୁ 7 ବର୍ଷ ତଳେ ମହାକାଶ ଯାନ ଓସିରିସ୍ ରେକ୍ସ ପଠାଯାଇଥିଲା। ବେନୁର ଗତିବିଧି ବିଶେଷ କରି ସେମାନେ ଧକ୍କା ବାବଦରେ ଆକଳନ କରିଛନ୍ତି। ତେବେ ଏହି ବିଚଳିତ ହେବାର ସେଭଳି ଦୃଢ଼ କାରଣ ନାହିଁ, କାରଣ ପୃଥିବୀ ଦେହରେ ଏହା ଧକ୍କା ଖାଇବାର ସମ୍ଭାବନା 27,000 ଭାଗରୁ ଭାଗେ ବୋଲି ନାସା ସୃଷ୍ଟି କରିଛି।